ମୁଁ କୁଆଡ଼େ କରୁଛି ଦେଖେ। ପୂଜା ମୋର ଆମେ ଭିଡ଼ିଓ କରିବା, କିଏ କରୁ କି ନ କରୁ, ଲାଜ ଲାଗୁଛି ଆଉ ନୂଆ ବୋହୂକୁ ଆଉ। ଓହୋ, ହଉ ହଉ। ତ ଚାଲୁ ଆମେ ସମସ୍ତେ। ରଜ ଉତ୍ସବ 2025 ହେଉଛି ଆମର ଜାଗମରା ଭୁବନେଶ୍ୱରରେ। ତ ସମସ୍ତେ ଯାଉଛୁ ଦଳବଦ୍ଧ ହେଇକି ବୁଲାବୁଲି କରିକି ଦୋଳି ଖେଳିକି ଆସିବୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ରଜକୁ ବହୁତ ସ୍ପେଶିଆଲ ଭାବରେ ମଜା ନେଉଥିବେ। ତ ଆମେ ଚାଲିଲୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ମୋ ସାଙ୍ଗରେ ଚାଲନ୍ତୁ ଆଉ ପୁରା ଟୋଟାଲ ବ୍ଲଗ୍ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟସ୍ କରିକି କହିବେ। ଚାଲୁ ଚାଲୁ। ତ ଆମେ ବର୍ତ୍ତମାନ ଆସିଲୁ ଭାରି ରୋଡ଼ ଉପରକୁ, ଚାଲି ଚାଲି ପୁରା ଝାଳ ନାଳ ହେଇଯାଇଛୁ। ତ ଚାଲୁ ଖଣ୍ଡଗିରି ରଜ ଉତ୍ସବ ମନେଇବାକୁ। ତ ଅପେକ୍ଷା କରିଛୁ ଆମେ ସମସ୍ତେ। ଜଲ୍ଦି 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 ଡାକରେ, ଗାଡ଼ି ରହିବ ଯେମିତି। ଏ ଅଳିଆ ଗାଡ଼ି ଏପର୍ଯ୍ୟନ୍ତ ବୁଲୁଛି ସକାଳୁ। ହଉ ହଉ, ଚାଲ ଚାଲ, ଆସିଲାଣି ଆସିଲାଣି, ଚାଲ ଯିବା ଚାଲ।
ଟିକେ ବଡ଼ ହେଇଥାନ୍ତା ତ ସେ ବାଡି।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ପଇସା ଦେଇଦେ।
ଆମର 30 ଟଙ୍କା, 30 ଟଙ୍କା ଚେଞ୍ଜ ଅଛି। ଏଇଟା
କି ଆଣ ହେଇଛି ଲୋ। ତ ଚାଲ ଯିବା ଭିତରକୁ, କ'ଣ କ'ଣ ସବୁ ଆସିଛି ଦୋଳି, ଏନ୍ଜୟ କରିବା, ରଜକୁ ସେଲିବ୍ରେସନ୍ କରିବା। ଚାଲ ଚାଲ, ପଇସା ଦେଇଦିଅ ଆମ ପଇସା। ତ ଦେଖ କେତେ ଗହଳି ମାଲୋ, ଆ ଭିତରେ ଆମେ ମାନେ ହଜି ଯେମିତି ନ ଯିବୁ, ବାଗେଇକି ସମସ୍ତେ ଯାଅରେ। ବାବାରେ, ରଜ ପୁରା ଜମିଛି ଆଉ। ପୂଜା ବୋଉ, ବାଗେଇକି ସମସ୍ତେ ଯାଅ, ହଜି ହୁଜା ଦବ, ହାତକୁ ଧରିକି ସମସ୍ତେ ଚାଲ ଗୋଟେ ଜାଗା ହେଇକି। କେତେ ଲେଖା ଏଇଟା?
ଗୋଟେ 50।
50 ଟଙ୍କା, ଆଚ୍ଛା। ଓ ଦୋଳି। ଏ ଭଳିଆ ଚକ୍ରି ଚକ୍ରି ବୁଲୁଛି ରେ ବେଲୁନ। ଠୁଙ୍କା ପୁରୀ, ଝାଲମୁଢ଼ି, ମଥୁରା କେକ୍, ଇଏ କ'ଣ ସବୁ ଗୁଡ଼ାକ। ବହୁତ ପ୍ରକାର ଦୋଳି ଆସିଛି ଛୋଟ ଛୋଟ ପିଲାଙ୍କ ପାଇଁ ବୁଲିବା ପାଇଁ ବଢ଼ିଆ। ଆଉ ରାତି ହେଲେ ତ ଏଇ ଦୋଳିଟା ବହୁତ ମାନେ ଲାଇଟିଂ ଯେତେବେଳେ ପଡ଼ିବ, ଲାଇଟ୍ ପଡ଼ିଲେ ପୁରା ଚିକି ଚିକି କରିବ ଆଉ ବଢ଼ିଆ ବଢ଼ିଆ ଏଇଠି ସବୁ ଦୋଳି। ଚାଲ ଚାଲ ଟିକେ ବୁଲିଦବା। ଆଉ ସେଠି କେତେ ଖଣ୍ଡ ଦୋଳି ବନ୍ଧା ହେଇଛି ଦେଖିବା। ଆରଥରକ ତ 100 150 ଦୋଳି ବାନ୍ଧିଥିଲେ, ଏଥର କେତେ ଦୋଳି ବାନ୍ଧିଛନ୍ତି କେଜାଣି। ବହୁତ ଲୋକ ଆସିଛନ୍ତି। ଗୋଟେ ବର୍ଷ ପପୁ ପମ୍ପମ୍କୁ ଡକା ହେଇଥିଲା, ଏଇଥରକ କାହାକୁ ଡାକିଛନ୍ତି କେଜାଣି। ସେଠି ମେଲୋଡ଼ି ଟାଇପ୍ର କରୁଛନ୍ତି, ଯାତ୍ରା ବି ପଡ଼ୁଛି, ଘୋଡ଼ା ଦୋଳି, ଡଙ୍ଗା। ତ ଆପଣମାନେ ରଜକୁ କିପରି ଭାବରେ ସେଲିବ୍ରେଟ୍ କଲେ କମେଣ୍ଟସ୍ କରିକି କହିବେ, ଆଉ ମୋତେ ବହୁତ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅଲ୍ କରିଦେବେ, ଦେଖୁଥିବେ, ବହୁତ ପ୍ରକାର ଦୋଳି ବି ଅଛି, ବହୁତ ପ୍ରକାର। କ'ଣ ଭୂତ ବଙ୍ଗଳା, କ'ଣ ଗୋଟେ ଯାତ୍ରା ପଡ଼ିବ, ନାଟକ। ସେଠି ପାଣିରେ ବି ବହୁତ ପ୍ରକାର ଖେଳନା ଜିନିଷ, ଦୋଳି ଆସିଛି। ସିଆଡ଼େ ଡିଜେ ବାଜିଲାଣି, ଡିଜେ। ସମସ୍ତେ ଆମେ ଆସିକି ପହଞ୍ଚିଗଲୁ ଦୋଳି। ଦେଖ, କେତେ ବଡ଼ ପଡ଼ିଆରେ ଏସବୁ ଆୟୋଜନ ହେଇଛି। 100 ଦୋଳି ପାଖାପାଖି ପଡ଼ିଛି। ଖେଳିବା ଚାଲ, ଆଗେ ଦୋଳିରୁ ଷ୍ଟାର୍ଟିଂ କରିବା। ତ ଏଇଠିକି କୋଉମାନେ ଆସିଛ, ସେଇଟା ବି କମେଣ୍ଟସ୍ କରିକି କହିବ। ରାଧେ, ରାଧେ, ଦୋଳି ଖେଳିବ?
ଆଣ୍ଟି, ତମ ପାଲି ଅଛି, ତମର ଫୋନ ପେ ଅଛି? ତମର ଫୋନ ପେ ଅଛି?
ଫୋନ ପେ ମୋର ନେଟ୍ ନାହିଁ।
ଚାଲ ମିତାଲି କରିବା।
ସାରି ଦେଇଛି ସବୁ। ଆ ନାଁ ହଉଛି ମିତାଲି, ଆନ୍ସି, ପୂଜା, ପୂଜା, ପୂଜା ବୋଉ କଣ ଏଇଠି ପୂଜା, ଏଇଠି ଆମ ପୂଜା। ତ ଆମେ ସବୁ ଆମ ପଡ଼ିଶାରେ ସବୁ ଅଛନ୍ତି ଛୋଟ ଝିଅମାନେ, ତାଙ୍କ ସାଙ୍ଗରେ ଆସିଛି ବୁଲିବା ପାଇଁ। ଆଉ ଚାଲ ଚାଲ ଚାଲ। ପ୍ରତିବର୍ଷ ହେଉଛି ତ ଏଇଟା ଗୋଟେ ଭଲ ଲାଗେ ରଜରେ ଗୋଟେ ବୁଲାବୁଲି କରିକି, ରଜପାନ ଖାଇ, ଦୋଳି ଖେଳି, ଏନ୍ଜୟ କରି ଘରକୁ ଯିବା। ଆଉ ଆଜି ତ ହେଉଛି ତୃତୀୟ ରଜ, ତ ରଜ ଶେଷ ହେଇଗଲାଣି ଦେଖୁ ଦେଖୁ। ତ ଚାଲ, କ'ଣ ନାହିଁ କ'ଣ ସବୁ ଖାଉଛୁ ପିଉଛୁ, କ'ଣ କରୁଛୁ ସବୁ ଏଇ ବ୍ଲଗ୍ରେ ଦେଖେଇବି, ଆପଣମାନେ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଚାଲୁ ଚାଲୁ।
ଦେଖ ମାମା। ଏଠି ମା ଝିଅ ଖେଳୁଛନ୍ତି, ସେ ଯେ କାନ୍ଦୁଛି।
ଫାଇନାଲି ବସି ପଡ଼ିଲି ଦୋଳିରେ କିଛି ସମୟ ପାଇଁ। ସେ ଛୋଟ ଛୁଆଟାକୁ ଉଠେଇ ଦେଇକି ତାକୁ ଟିକେ ଦେଖେଇଦେଲୁ, ସେ ଛୋଟ ଛୁଆଟାକୁ।
ଏ ଛୋଟ ଛୁଆଟାକୁ ଉଠେଇକି ଆଣ୍ଟି ବସି ପାରିଲି।
ଗହଳି, କେହି ଦୋଳି ଛାଡ଼ୁନାହାନ୍ତି। ଟିକେ ସମୟ ପାଇଁ ଜଷ୍ଟ ଦୋଳି ଖେଳିକି ଓହ୍ଲେଇ ପଡ଼ିବା। ସିଆଡ଼େ ସମସ୍ତେ ପୁଣି ବସିବେ।
ଏଇଠି ରାଧେ କାନ୍ଦିଲାଣି।
ସରିଗଲା ଆମ ପଇସା ଦୋଳି। ଚାଲ ଚାଲ, ମାଗଣା ଦୋଳି ବସିକି ଦୋଳି ଖେଳିବା। ଉଠ, ଉଠ, ନାଇଁ ନାଇଁ, ସେ ଝିଅଟା ଆମେ ଯିବା ସିଆଡ଼େ ବୁଲିବାକୁ। ନାଇଁ, ଯିବା ହାରି ନା।
ଆରେ ସେଇଠି ବା ତୁ କେତେ ଖେଳୁଥିଲୁ?
ଆନ୍ସି ଖେଳୁଛି ଦୋଳି। ରାଧେ, ଦୋଳି ଖେଳିବୁ? କେହି ଦୋଳି ଖେଳିନାହାନ୍ତି। ମୋ ଛୁଆଟାକୁ ଉଠେଇ ଦେଇକି ଘରେ ଟିକେ ଭିଡ଼ିଓ କରିବା ପାଇଁ ଦୋଳି ଖେଳିଦେଲି। ଚାଲିଛି ତା ଦୋଳି ଖେଳ। ହଉ, କେହି ଗୋଟେ ଛାଡ଼ୁନାହାନ୍ତି। ଆଉ ହଁ, ହଉ, ଓହ୍ଲେଇ ପଡ଼େ, ଯିବା ଆମେ।
ଧର ଭାଇ, ଧର ତିନିଟା ତ।
ମଟର ସୁପ୍ ₹20 ଓନ୍ଲି।
ବହୁତ ନବା ଆଣିବା ଗଲା
ଆଗ ପୂଜା ବୋଉ ମଟର ସୁପ୍ ପିଇବ। ଦେଖିଆ ଟେଷ୍ଟ କଲେ ଲାଗୁଛି ବଢ଼ିଆ। କ'ଣ କହୁଛୁ ମ? ଇଏ ବୋପା!
ରାଗ ବେଶୀ ନା।
ଇସ୍, ତେନ୍ତୁଳି ପାଣି ହେରିକା ପଡ଼ିଛି। ଆଉ ଖାଇଯା ଖାଇଯା, ଆଉ ଅନାନି କାହାକୁ। ଆମ ପାଳି ଆସିବ ଯେ। ହଉ, ଚାଲ ଚାଲ। ତ ମଟର ସୁପ୍ ଖାଇକି ଏତେ ରାଗ ଲାଗିଲା ଯେ ନାକରୁ ପାଟିରୁ ପାଣି ବୋହି ପଡ଼ିଲା। ଆଉ ଡେରି ନ କରି ମୁଁ ଗୋଟେ ଆଇସ୍କ୍ରିମ୍ ଖାଇଦେଲି। ଏପଟେ ଆମ ଭାଇ ଚାଉମିନ ବେପାର କରୁଛନ୍ତି। ଏପଟେ ପିଠା ପଣା, ପୋଡ଼ ପିଠା, କାକେରା, ବରା ସବୁ ଆଇଟମ୍ ସବୁ ଦିଆହେଉଛି। ଆଉ ଏପଟେ ଦହିବରା ଆଇଟମ୍।
ଦହିବରା, ଫେଣି, ଆଉ ଏପଟେ ଆମର ଆଇସ୍କ୍ରିମ୍। ଏପଟେ ବି ସବୁ ପିଠା। ଆଇସ୍କ୍ରିମ୍, କଟଲେଟ୍, ମାଟି ହାଣ୍ଡି ମଟର ସୁପ୍। ଖାଇଯା ଯେତେ ଖାଉଛୁ। ଏ ରଜ ପାନ, ରଜ ପାନର ମୁଖ ଟିକେ ଦର୍ଶନ କରିଦେବା। ଓ, ଚିକ୍ ଚିକ୍ ହେଇଗଲାଣି ଲାଇଟ୍। ତ ଚାଲ ଚାଲ, ଆଗକୁ ଯିବା, ଆସ। ଓ କପ୍ ଡର୍ଜନ କେତେ ଲେଖେ? ଓହୋ, ଇଏ କ୍ଲିପ୍। ଏଇଟା ସୁନ୍ଦର ସୁନ୍ଦର ବ୍ୟାଗ ମିଳୁଛି, ଦେଖ। ଏ ବ୍ୟାଗ ଗୁଡ଼ା କେତେ ଲେଖେ? ଏଇ ବ୍ୟାଗ ଗୁଡ଼ା? ହଁ, 150 ଟଙ୍କା। ଆଉ ଏଇ ଯୋଉ ପୁଅ ପିଲାଙ୍କର ପର୍ସ ଗୁଡ଼ା?
ଏଇଟା 120 ପଡ଼ୁଛି, ଏଇଟା 60 ଟଙ୍କା ପଡ଼ୁଛି।
ଓହୋ।
ତ ଆପଣମାନେ ତ ସବୁ ଶୁଣିଲେ, ପର୍ସ ଗୁଡ଼ାକର ପ୍ରାଇସ୍ ହେଉଛି 150 ଟଙ୍କା, 100 ଟଙ୍କା, 60 ଟଙ୍କା, ପୁଅ ପିଲାଙ୍କର 60 ଟଙ୍କା। ତ ମୋର ତ ନେବାରେ ନାହିଁ, କାହିଁକିନା ନହେଲେ ମୁଁ ବାର୍ଗେନିଂ କରିଥାନ୍ତି। 1 ନମ୍ବର ମାର୍କେଟ, 2 ନମ୍ବର ମାର୍କେଟ ତ ୟାଠୁ ଟିକେ ଶସ୍ତାରେ ବି ମିଳିଯାଉଛି। ତ ନେବାର ନାହିଁ ତ କାହିଁକି ବେକାର ବକ ବକ ହେବି। ତ ଏପଟକୁ ମୁଁ ଆସିଲି ହାରି। ଦେଖ, ଏପଟେ ଜଣେ ଭାଇ ଆଇସ୍କ୍ରିମ୍କୁ କେତେ ବଢ଼ିଆ ଭାବରେ ଡିଜାଇନ୍ କରିକି ପିଲାମାନଙ୍କୁ ସବୁ ମାନେ ମଜାକ କରୁଛନ୍ତି। ମାନେ ବହୁତ ବଢ଼ିଆ ଲାଗେ ନା ଏଇଗୁଡ଼ାକ ସବୁ ଦେଖିବା ପାଇଁ। ତ ମୋ ଝିଅ ବି ସେଠି ଦେଖ ଦେଖ କେମିତି ଆଁ କରିକି ଅନେଇକି ବଇଛି। ବୋପା, ଆସି ଗୋଟେ କାଠି ଆଇସ୍କ୍ରିମ୍ଟେ ଖାଉଛି, ଅରେଞ୍ଜ ଫ୍ଲେଭରର, ମ୍ୟାଙ୍ଗୋ ଫ୍ଲେଭର ମିକ୍ସ ଅଛି। ତ ସିଏ ଆଇସ୍କ୍ରିମ୍ ଖାଉଛି, ସିଆଡ଼େ ସେ ଦେଖି ଚାଲିଛି। ଆଉ ମୋତେ ବି ବହୁତ ହସ ଲାଗୁଛି, ଲୋକମାନେ ବି ହସୁଛନ୍ତି ତାଙ୍କର ଏସବୁ ଦେଖିବାକୁ। ତ ଏପଟେ ଜଣେ ମ୍ୟାଡ଼ାମ୍ ଆସିଗଲେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ତାଙ୍କ ସହିତ ବି ଭାଇ ବି ବହୁତ ମାନେ ତାଙ୍କର ସେ ଯେଉଁ ହ୍ୟାଣ୍ଡେଲିଂ କରୁଛନ୍ତି, ହ୍ୟାଣ୍ଡେଲ୍ କରୁଛନ୍ତି ଆଇସ୍କ୍ରିମ୍କୁ କେଉଁଭଳି ଭାବରେ ବୁଲେଇ ବାଲେଇ, ତ ମୋତେ ବହୁତ ବଢ଼ିଆ ଲାଗୁଛି। ତ ମୋ ଝିଅ ବି ସେଠି ବସିଛି, ଜମା ବି ଆସୁନି ଡାକିଲେ। ଆଉ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେ ଯଦି ଏପର୍ଯ୍ୟନ୍ତ ପଳେଇ ଆସିଲେଣି, ତାହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଗୋଟେ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିବେ, ଆଉ ଭିଡ଼ିଓରେ କମେଣ୍ଟସ୍ ଗୋଟେ ଦେଇଦେବେ, ଲାଇକ୍ କରିବେ, ସେୟାର କରିବେ, ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଚାଲ, ଆଗକୁ କ'ଣ କ'ଣ ଅଛି।
ଆମର ଯାତ୍ରା ବୁଲା ସଇଲା, ସମସ୍ତେ ବାହାରକୁ ଆସିଗଲୁ ଖୋଲା ଖୋଲାରେ। ନାଇଁ, ଆମେ ପଳେଇ ଆସିଲୁଣି। ବର୍ତ୍ତମାନ ଗହଳି ଷ୍ଟାର୍ଟ ହେଇଗଲାଣି। ତ ଯାଉଛୁ ଆମେ ଘରକୁ ଯିବା ହାରି। କେତେ ଗହଳି! ସିଝା ମକା ଖୋଜା ହଉଛି, ସିଝା ମକା ନାହିଁ। ସବୁ ବସିଛୁ। ରାଧେକୁ ଗରମ ହେଲାଣି। ବାଦଲ ଆମର ଖାଉଛି, କ'ଣ ଖାଉଛୁ ଏଇଟା? ଚୁସ୍କୁ। ପୂଜା, ଚାଲ ଯିବା। ଦେଖ, ଝାଳ ନାଳ ହେଇକି ଆମେ ସବୁ କ'ଣ ହେଇଛୁ। ପୂଜା ମୋର ପାଉଡର ଲିଭି ଯାଇଛି, ମାମାଲିର ଅଛି। ଓହୋ, ଯାଇ ଘରେ ପହଞ୍ଚିବା। ବର୍ତ୍ତମାନ ସମୟ 6:30। ସିଝା ମକା ଆମେ ପାଇଲୁ ନାହିଁ, ତ ଘରକୁ ଯାଉଛୁ ହାରି। ଆଉ ଦେଖ, ଲାଇଟ୍ ଜଳିଗଲାଣି, ଗହଳି ଭିଡ଼ ଧୀରେ ଧୀରେ ହେଇଗଲାଣି। ହଉ, ଆଉ ଗୋଟେ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖା ସାକ୍ଷାତ। ଆଜି ପାଇଁ ଏତିକି ରହୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।